ଭାଇ ଆଗକୁ ମାଡ଼ି ଯାଇଛି, ଆଗରେ ବୋଇଂ କରିବ ବୋଲି।
ଖାଇଗଲା ବେ, ଖାଇଗଲା।
ଯାଇଛି ଯାଇଛି। ଦେଖିବା ତମେ ଚାଲାକ ନା ମାଛ ଚାଲାକ? ତମେ ଚାଲାକ ନା ମାଛ ଚାଲାକ, ଦେଖିବା।
ନାଗିଲା।
ହ୍ୟାଲୋ, ହାଏ, ନମସ୍କାର। ମୁଁ ରଶ୍ମି, welcome କରିଛି ଆଜିର ବ୍ଲଗକୁ। ତ ଚାଲନ୍ତୁ ଆଜିର ବ୍ଲଗ ଷ୍ଟାର୍ଟ କରିବା। ତ ଭାବୁଥିବେ ମୁଁ ଏତେ ସଜବାଜ କ'ଣ ପାଇଁ। ତ ଆମେ ବାହାରିଛୁ ଗୋଟେ ଜାଗା ଯିବା ପାଇଁ। ତ କୋଉଠିକି ଯାଉଛୁ, କାହିଁକି ଯାଉଛୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓ ଲାଷ୍ଟରେ ମୁଁ ଆପଣମାନଙ୍କୁ କହିବି ଆମେ କୋଉଠିକି ଆସିଛୁ ଆଉ କ'ଣ ପାଇଁ ଯାଉଛୁ। ଆସିକି ପହଞ୍ଚିଗଲି ମୁଁ ମୋ ବାପ ଘରେ। ଦେଖନ୍ତୁ, ଘର ଆଗରେ ଦିଟା ଫୁଲ ଗଛ ବହୁତ ସୁନ୍ଦର ଦେଖାଯାଉଛି। ଖୁଡି ବସି ଟିଭି ଦେଖୁଛି, ବୁଢୀମା ବସିଛି। ନଉନା ତମେ ତେଲ ହାତ ହେଇଛି ମୋର।
ଏଇ ଖଡା ହେଇଠି।
ହେଇ।
ମାଛ ଧନି କରେ ଏଇଟା ନଟେ ତେଲ, ମୁଁ ତ କହୁଛି ଏଇଟା ମେଡିସିନ ବୋଲି।
ଘରୁ ତେଲ ମାରିକି ଆସିଲେଣି, ଆସିକି ଶ୍ୱଶୁର ଘରେ ତେଲ ମାରୁଛନ୍ତି। ତମ ଘରେ ତେଲ ନା, ଆମ ଘରେ ତେଲ ସରେଇ ଯାଇଛି।
ଆଉ ନେଇଯିବୁ ତେଲ, ଆମର କିଣି ଆଣିବା ତେଲ। ତେବେ ଦେ।
ଟିଭି ଦେଇପାରିବିନି ମୁଁ।
ଖଡ଼ା ପକିଆ, ଖଡ଼ା ପକିଆ ମାଛ ଧରିବା।
ଖଡ଼ା ପକିଆ ବଂଶୀ।
ଖୁଡ଼ି କହୁଛି ତେଲ ଜାଲ ଏଇନା ଛାଡ଼ିଦବା, ମୁଁ ଛଡ଼ା ଯିବି।
ଚାଲ ଚାଲ ଚାଲ।
ଖଡ଼ା ଦିଟା ଆଣୁ ମା ସାଙ୍ଗରେ ଯା।
ଦିଟା ଦେ, ଆଉ ଗୋଟେ ଦେ। ବାହାରି ଗଲେ ଖଡ଼ା ପକେଇବା ପାଇଁ। ଚାଲନ୍ତୁ ଦେଖିବା, ଶଳା ଭିଣେଇଙ୍କ ମଧ୍ୟରେ ଲାଗିଛି ଟକର, କିଏ କେତେ ମାଛ ଧରୁଛି ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମ ଗଛରେ କେତେ ବଡ ଜିନିଷଟେ ଧରିଛି।
ଶଳା ଭିଏସ୍ଏସ୍।
ଏତେ ବଡ ଗଛରେ ଗୋଟିଏ ଫଳ ହିଁ ଧରିଛି।
ଛୋଟିଆ।
ଭାଇ ପକେଇଲା ଯୋଉ।
କାଇଁ?
ଦରା କି ଭାଙ୍ଗି ଦବ।
ଦରାଞ୍ଚ ଆମର ଅଛି ନା ମା ଗଛରେ ଲଗେଇ ଦେଇଛନ୍ତି। ପଡି ଯାଇଛି ଗୋଟିଏ ମାଛ। ଦେଖନ୍ତୁ, ଭାଇର ଖାତା ଖୋଲି ଯାଇଛି। ବର୍ତ୍ତମାନ ଭାଇର ଖାତା ଖୋଲି ଯାଇଛି। ୟାଙ୍କର ଗଛ ଡାଳରେ ନାଗିକି ଖାତା ଖୋଲିବା ବନ୍ଦ ହେଇଯାଇଛି।
ପାଣି ଦେଇକି ରଖ, ପାଣି ଦେଇ।
ମୁଁ ଜିତିଛି।
ମତେ ଧରିକି ମତେ ଅନେଇଥାନ୍ତୁ ସିନା।
ପାଣି ଦିଅ। ଯାଇଛି।
ସବୁ ଯାଇକି ଗଛ ଅଗରେ ଅଟକି ଯାଇଛି। ଶଳା ଭିଣେଇଙ୍କର ଦେଖନ୍ତୁ, ଲାଗି ଯାଇଛି ଗଛ ଉପରେ।
ମାଇଁ ଏବେ, ମାମୁଁ ଏବେ ତମ ପାଳେ।
ଯୋଉ ସୂତା ସୂତା କରିଦେଇଛି।
ଦେଖିବା କିଏ ଅଧିକ। ବାକି ଆମ ଖାତା ଖୋଲିବନି।
ମୋର ନାଗିଗଲା।
କଣ ଦେଇକି ମାଛ ଧରା ଯାଉଛି ଦେଖନ୍ତୁ।
ଅଟା ଗୁଲି, ଅଟା ଗୁଲି।
ଅଟା ଗୁଲିରେ ମାଛ ଧରା ଯାଉଛି।
ଦେଖ, ମାଛଟା କେନ ବିକଳାଙ୍ଗ ହେଇକି ପଡିଛି।
ଆଉ ନାହିଁ, ଖସି ଯାଇଛନ୍ତି।
ଅଟା ହଣ୍ଡା, ଅଟା ଅଟା। ଏଇଟା ଅଟା କଣ କାନ୍ଦା ପଳେଇବ।
ସେ ଥରେ ଖସିକି ଯିବେ ମାନେ ଆଉ ପଡ଼ିବେନି। ଡୁ।
ମାମୁଁ ଖାତା ଖୋଲି।
ଖାତା ଖୋଲା ହେଇଗଲା।
ମୁଁ ଖୋଲୁଛି, ଛାଡ଼।
ସେଗୁଡା ପଡ଼ିବେନି। ତା କଣ୍ଟାଟା ଗଳି ହେଇଛି ତା ଉଠରେ, ସେଇଥିପାଇଁ ସେ ରହିଯାଇଛି, ଖସି ପାରିଲାନି ସେ।
ପାଣି ଦେଲେ ତ।
ମାଛଟା ନା।
ରହ, ମରିବୁ, ରହ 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 ରହ। ମୋ ଜାମା ଖରାପ।
ଦୁଇ ଜଣଙ୍କର କମ୍ପିଟିସନ ବରାବର ହେଇଯାଇଛି।
ମୋର ନାଗୁନା ଟିକେ, ସେ ଜାଣିଗଲେ ବୋଧେ।
ହଁ।
ହଁ।
ଜାଣିଗଲେ, ଲୁଚିଗଲେ ମାଛ ଗୁଡା।
ସେଇପଟେ ପକେଇଲା ବେଳକୁ।
ଧର ଧର, ଫଟୋ ଉଠିଆ। ଧର।
ମାମୁଁ ଗୋଟେ ଧରିନେଲା।
ଧର ଧର, ଫଟୋ ଉଠିଆ ଦି। ହଁ, ସେଇଟା ଧର।
ମାମୁଁ ଜିତିଗଲା।
ହଁ, ମତେ ନା।
ମାମୁଁ ଜିତିଗଲା।
ମୋର ଦିଟା ହେଲା ଭାଇ।
ମତେ ନା।
ଭାଇର ଗୋଟେ।
ମତେ ନା, ମତେ ନା, ଧରିକି ଧରିକି ଦିଟା ସୂତାଟାକୁ ଧର, କଣ୍ଟାଟା ଥାଏ, କଣ୍ଟାରେ ନାଗିଥାଉ।
ନା, ଖୋଲିଦବା।
ମା, ପାଣି ଦିଅ।
ଦେ ଅଟା।
ମାଛ ଲାଗିଗଲା ଗଛ ଉପରେ, ଦେଖନ୍ତୁ ଭାଇମାନେ, ମାଛ ଲାଗିଗଲା ଗଛ ଉପରେ। ଫୋକସ ଫୋକସ, କ୍ୟାମେରା ଫୋକସ କର।
ଏଇଗୁଡ଼ା ଖାଇବା ମାଛ ସାଙ୍ଗେ ସାଙ୍ଗେ ଖାଇବା।
ସେଇପଟେ ଯାହା ବାପା, ସେଇପଟରେ ମାମୁଁ ଖାଲି ଧରୁଛି। ହାରିଯିବ, ତିନିଟା ଧରିସାରିଲେଣି ମାମୁଁ।
କ୍ୟାମେରାମ୍ୟାନ ଫୋକସ କର, ସେଠି ଫୋକସ କର, ଫୋକସ କର ମାଛ।
ମାଛ ପାଇଲେନି, ଦେଖନ୍ତୁ, ପଳେଇ ଆସିଲେ।
ସେଇପଟେ ଯା, ସେଇପଟେ।
ତୁ ଅପଦୁଷିଆ।
ଭାଇ ମାଛ ପାଇଲାନି, ପଳେଇ ଆସିଲା।
ଦେ କଟା ଦେ।
ଏଇଥର ଦେଖିବୁ ବାପି।
ଭିଣେଇ ଖାତା ତିନି ତିନି ଖୋଲି ସାରିଲେଣି।
ଏଇଥର ବାପି ଆମ ସେଞ୍ଚୁରୀ ପିଟିବ।
ସେଇ ତୁଠା କତରେ ପକା।
ଭାଇ ଜାଗା ଚେଞ୍ଜ କରୁଛି, ମଇଦାନ ଚେଞ୍ଜ କରୁଛି ଭାଇ। ସେଠି ଖୁଡି ଛିଡା ହେଇଛି, ମୋ ସାନ ଭଉଣୀ ଛିଡା ହେଇଛି। କମ୍ପିଟିସନ ଯେହେତୁ ହଉଛି, ସମସ୍ତେ ଦେଖିବା ପାଇଁ ଛିଡା ହେଇଛନ୍ତି। ବଗ ଯେମିତି ମାଛକୁ ମାନେ ଅନେଇକି ରହେ, ସେମିତି ଅନେଇକି ରହିଛନ୍ତି ଖଡ଼ାକୁ। ଚାରିଟା ମାଛ ଧରା ହେଇଯାଇଛି, ବହୁତ ବେଶୀ ଧରା ହେଇଛି ମାଛ। ଭାଇ ଏ ମୁଣ୍ଡରେ ଯାଇକି ପହଞ୍ଚିଗଲାଣି, ସେ ମୁଣ୍ଡ ଦେଖନ୍ତୁ, ଭାଇ ଧରି ନେଇଛି ମାଛ, ଦେଖନ୍ତୁ। ଛୁଆ ବାଲ୍ଟି ନେଇଆ, ଛୁଆ ବାଲ୍ଟି ନେଇଆ।
ଭାଇ ଘୁରି ଘୁରି ମାଛ ଥିଲା ମୁଁ।
ଭାଇ ଘୁରି ଘୁରି ମାଛ ଧରଟାକୁ ଧରି ନେଇଛନ୍ତି। ତମେ ଆଉ ଧରି ପାରିବନି। ଫେର ଗୋଟେ ଜାଲରେ ଖସି ଫସି ଯାଇଛି। ଫେରି ଗୋଟେ ମଇଁଷି, ପୁଣି ଗୋଟେ ଖଡ଼ାରେ ପଡିଯାଇଛି ମାଛ।
ଖସି ପାଇଲା ନା ସେ ନା ବିଛେଇଲା?
ସେଟା ଖସି ପଇଲା।
ଖରା ଲାଗିଗଲା ଖରା।
ଙ୍କ ମଧ୍ୟରେ ଲାଗିଛି ଟକ୍କର, ମାଛ ଧରା ଧରି। ତ ଦି ଜଣଙ୍କର ବରାବର ହେଇଯାଇଛି। ତ ଇଏ ଧରିଛନ୍ତି 3, ଭାଇ ବି ଧରିଛି 3, ତ ଦି ଜଣଙ୍କର ବରାବର ହେଇଯାଇଛି। ତଥାପି ସିଏ ଖଡ଼ା ପକେଇ ଚାଲିଛନ୍ତି, ଇଏ ଏପଟ ମୁଣ୍ଡ, ସେ ସେପଟ ମୁଣ୍ଡରେ। ତ ଆଉ ସବୁ କଣ କରୁଛନ୍ତି ଦେଖିବା ଚାଲନ୍ତୁ। ମା ଏଠି ମାଛ ଗେଳିତେ ବସିଯାଇଛି। ବାଡି ସାରା ଘୁରି ଘୁରି ଆସିକି ପହଞ୍ଚି ଗଲେ, ଦେଖ ଗୋଟେ ଜାଗାରେ ଠୁଳ ହେଇଗଲେ। ଗଢିଆ ଚାରିପଟରେ ବୁଲି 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 ଆସି ଗୋଟେ ଜୁଟ ହେଇଗଲେ, କିନ୍ତୁ ମାଛ ଆଉ ନ ପଡିଲେ ଗଲା।
ହବ ହବ।
ବସି ପଡୁଛୁ।
ମାଛ ଆଉ ନ ପଇଲେ ଗଲା।
ହଉ ହଉ, ହବ ହବ।
ଦୁଇ ଜଣଙ୍କ ଭିତରୁ କେହି ବି ହାରିଲେନି, ସମ ଦି ଜଣ ଯାକ ସେମ୍ ସେମ୍ ହେଇଗଲେ।
ଭାତ ଆଣ, ମାମୁଁ ଛାଡିବା ଚାହିଁ ଚାହୁଁନି। ମାଗିଆ ହେଇକି ତ ଦିଅ।
ଭାତ।
ଦେଖନ୍ତୁ, ଏଠି ମୋ ବୁଢିଆ ବସିଛି ଖାଇବା ପାଇଁ। ବୁଢିଆ, କଣ ଖାଉଥିଲ? ଭାତ, ତରକାରୀ, କିସ?
ତରକାରୀ, ଖଟା ପାଣି, ଘାଣ୍ଟ, ଶାଗ ଆଉ କନେଇ ମାଛ, କରାଣ୍ଡି ମାଛ, ଘାଣ୍ଟ ଆଉ ଇଏ ଡାଲି।
ମୋ ବୁଢୀମା ଦେଖ କଣ କଣ ଖାଉଛି।
ଖଟା ପାଣି, ଡାଲି, ଶାଗ, ଘାଣ୍ଟ, କରାଣ୍ଡି ମାଛ ଚଡ଼ଚଡ଼ା, ଭାତ ବସିକି ଖାଉଛନ୍ତି। ବୁଢୀମା, ହାଏ କରିଦେନି ଟିକେ, ଏରା ଟିକେ ହାଏ କରିଦେନି। ହୁଁ।
ମୋ ଖଡରେ ମାଛ ପଡୁନି ରେ ବାବା, କିସ କରିବି?
ମାଛ ଗୁଡାକ ସବୁ ପଳେଇ ଯାଇଛନ୍ତି କୁଆଡେ।
କେମିତି ଲୁଚି କଥାବାର୍ତ୍ତା ହେଇଯାଇଛନ୍ତି।
ସେ ଲୁଚି ଯାଇଛନ୍ତି ମାଛ ଗୁଡାକ।
କଥାବାର୍ତ୍ତା ହେଇଯାଇଛନ୍ତି।
ଦି ଜଣ ଏକଡ଼ ସେକଡ଼ ବହୁତ ଠିଆ ହେଇଛନ୍ତି, କିନ୍ତୁ ମାଛ ନ ପଡ଼ିଲେ ଗଲା।
ମୁଁ ଏଠି ଅଟା ମିଆନ ଅଟା ବାଣ୍ଟୁଛି।
ଆମର ଖାଇ ଯାଇଛନ୍ତି ବେ।
ଗୁଲି ଖାଇ ଯାଇଛନ୍ତି।
ଆଉ ପକେଇବିନି, ହେଇଗଲା ମୋର।
ପଳେଇ ଚାଲ, ପଳେଇ ଚାଲ।
ମାମୁଁ ଯାଇଛି, ମାମୁଁ ପଛ ଟିକେ ଗୁଡେ।
କେହି ତ କମ୍ପିଟିସନ ହାରିନ, ସବୁ ସେମ୍ ରେ ରହିଗଲ।
ମାନେ ମୁଁ ଆଗେ ଧରିଛି।
ହଁ।
ମୁଁ ଆଗେ ଧରିଛି ତିନିଟା।
ଆଗେ ଖାତା ମୁଁ ଖୋଲିଛି ନା।
ମୁଁ ଖାତା ଖୋଲିଥିଲି।
ହଁ, ତମେ ଆଗରେ ଧଇନେ, ଭାଇ ଆଗରେ ଖାତା ଖୋଲିଛି ନା।
ଖାତା ଖୋଲିଲେ ମୁଁ ଟପର ଆଗେ ଆଗେଇଛି ନା।
ଏବେ ଟକ୍କର ପାରେଇକି ଦେଖାଅ।
ମାଛ ଧରିକି ଖାଇବାକୁ ବସିଯାଇଛନ୍ତି ଦେଖନ୍ତୁ ସମସ୍ତେ। ଶଳା, ଭିଣେଇ, ଭଣଜା ସବୁ ବସିଯାଇଛନ୍ତି ଖାଇବା ପାଇଁ।
सामने कोई भी हो, मैं झुकेगा नहीं।
ଖିଆ ହଉଛି ଏଠି, ଟିଭି ଦେଖା ହଉଛି। ଏଠି ମାଛ ଭଜା ଚାଲିଛି। ବୁଲାବୁଲି ସରିଗଲା, ବର୍ତ୍ତମାନ ଆମେ ଚାଲିଲୁ ଘରକୁ। କିସ ନଡ଼ିଆ ନା ଡାବ?
ମା।
ହଁ, ଚାଲ ଘରକୁ ଚାଲ।
ଫାଷ୍ଟ ନା ପାଠ।